ପ୍ରତିଶ୍ରୁତି ଓ ପ୍ରଚାର ପର୍ବ ସରିଲା, ଏବେ ଭୋଟର ସମୟ। ଗତ 7 ଦିନ ଧରି ସରଗରମ ହୋଇଥିବା ପିପିଲି ରାଜନୀତିର ଉଷ୍ମ ମଇଦାନ ଥଣ୍ଡା ପଡ଼ିଛି। 5ଟା ପରଠାରୁ ପ୍ରଚାର ସାରି ନେତା ଅଞ୍ଚଳ ଛାଡ଼ିଛନ୍ତି। ଆସନ୍ତା 30 ଉପରେ ସମସ୍ତଙ୍କର ନଜର ଅଟକୁଛି, ଯେତେବେଳେ ପିପିଲିବାସୀ ନିଜର ପରବର୍ତ୍ତୀ ବିଧାୟକ ବାଛିବା ପାଇଁ ଭୋଟ ଦେବାକୁ ଯିବେ। ଦୀର୍ଘ ବର୍ଷ ଧରି ବିଜେଡିର ଦବଦବା ଥିବା ଏହି ନିର୍ବାଚନ ମଣ୍ଡଳୀରେ ଭୋଟର କାହାକୁ ବାଛିବେ ଓ କାହାକୁ ପ୍ରତ୍ୟାଖ୍ୟାନ କରିବେ, ତାହା ରାଜ୍ୟ ରାଜନୀତି ପାଇଁ ବଡ଼ ସଂକେତ ଦେବ ବୋଲି ଅନୁମାନ କରାଯାଉଛି।
ରୁହ ରୁହ ମଣି, ତମ ବେଳ କାଳ ସରି ଆଉଛି। ମୁଁ ଶୁଣିଲି ପିପିଲିରେ ଏଥର ପରିବର୍ତ୍ତନ ହଉଛି।
ସରିଲା ପିପିଲି ପ୍ରଚାର, ନେତା ବାଛିବେ ପିପିଲିବାସୀ। ପିପିଲି ଉପନିର୍ବାଚନ ପ୍ରଚାର ପାଇଁ ଥିବା ସମୟସୀମା ଶେଷ ହୋଇଛି। ଶେଷ ଦିନରେ ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ନେତା ଓ କର୍ମୀ ଗାଁ ଗାଁ ବୁଲି ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଦୀର୍ଘ ବର୍ଷ ହେବ ପିପିଲି ବିଜେଡିର ଗଡ଼ ହୋଇ ରହିଥିବାରୁ ସେହି ଗଡ଼ ରକ୍ଷା କରିବାକୁ ସମସ୍ତ କୌଶଳ ଲଗାଇ ଦେଇଛି ବିଜେଡି। ନିର୍ବାଚନ ପରିଚାଳନାରେ ବେଶ୍ ମାହିର ଥିବା ବିଜୁ ଜନତା ଦଳ ସବୁ ନିର୍ବାଚନ ଭଳି ଏଥର ବି ବିଜୟୀ ହେବା ପାଇଁ ତୃଣମୂଳ ସ୍ତରରୁ ସ୍ୱତନ୍ତ୍ର ରଣନୀତି କରିଛି। ବିଶେଷ କରି ଯୁବ, ଛାତ୍ର ଓ ମହିଳାଙ୍କ ଭୋଟ ଉପରେ ଫୋକସ୍ କରିଛି ବିଜେଡି।
ଯେବେଠୁ ରାଜନୀତିରେ ଆସିଛି, ଜନସାଧାରଣଙ୍କ ସହିତ ଅଛି, ତାଙ୍କ ସୁଖ ଦୁଃଖରେ ସାଥୀ ହେଇକି ଅଛି ଏବଂ ଆଗାମୀ ଦିନରେ ବି ତାଙ୍କ ସୁଖ ଦୁଃଖରେ ସାଥୀ ହେଇକି ରହିବି।
ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଶେଷ ଦିନରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶୋଭାଯାତ୍ରା କରିବା ସହ ପିପିଲି ଏନ୍ଏସି ଅଞ୍ଚଳରେ ବୁଲି ବୁଲି ଆଶ୍ରିତଙ୍କ ପାଇଁ ଭୋଟ ମାଗିଛନ୍ତି। ସେହିପରି ବିଜେପି ନେତା ସମ୍ବିତ ପାତ୍ର ଆଶ୍ରିତଙ୍କ ପାଇଁ ଭୋଟ ମାଗିଛନ୍ତି। ବର୍ଷା ସତ୍ତ୍ୱେ ରବିବାର ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ଅଭିନେତ୍ରୀ ପିଙ୍କି ପ୍ରଧାନ।
ଇଏ ହେଉଛି ଜନସାଧାରଣଙ୍କ ମତ। ଆମେ ଜନସାଧାରଣ ମତରେ ଆମେ ଆଜି ପଜିଟିଭ ଅଛୁ। ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ପରିବର୍ତ୍ତନ ହିଁ ହେବ।
ଯେତେ ବି ଏଠି ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଅଛନ୍ତି, ବୃତ୍ତିଜୀବୀ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ଅଲଗା ପ୍ରକାରର ଅଭିଯୋଗ ରହିଛି। ବର୍ତ୍ତମାନ ଆମକୁ ଜଣେ ଲୋକ ପ୍ରତିନିଧି ଏମିତି ଦରକାର ଯେ ସବୁବେଳେ ଲୋକଙ୍କ ସାଙ୍ଗରେ ନିଜକୁ ଜଡ଼ିତ କରିକି ରଖିବ।
କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ନେତା ଓ କର୍ମୀଙ୍କୁ ଧରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ଗାଁ ବୁଲି ଭୋଟ ମାଗିଛନ୍ତି। ପିସିସି ଉପସଭାପତି ପ୍ରଦୀପ ମାଝୀ ଓ ବିଧାୟକ ସୁର ରାଉତରାୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଶେଷ ଦିନରେ ପ୍ରଚାର କରିଛନ୍ତି।
ଲୋକମାନେ ଏଥର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଏଇ ଯେଉଁ ଭୋଟରେ ନିର୍ଣ୍ଣାୟକ ଭୋଟ ତାଙ୍କର ଦେବେ, ସେମାନେ ଡେଲାଙ୍ଗ ପିପିଲିର ଉନ୍ନତିକି ଆଖି ଆଗରେ ରଖି ପୂର୍ବରୁ କଂଗ୍ରେସ କରିଥିବା ବିକାଶ କାମ ଏବଂ 21 ବର୍ଷର ଯେଉଁ ବିନାଶ ସରକାର, ତା ବିରୋଧରେ ତାଙ୍କର ନିର୍ଣ୍ଣାୟକ ମତାମତ 30 ତାରିଖ ଦିନ ଦେବେ।
ପିପିଲି ଉପନିର୍ବାଚନ ପାଇଁ ଆସନ୍ତା 30 ତାରିଖରେ ମତଦାନ ହେବ। ଆଉ ସେହିଦିନ ପିପିଲିବାସୀ ସେମାନଙ୍କର ନେତା ବାଛିବେ। 3 ତାରିଖରେ ଭୋଟ ଗଣତି କରାଯିବ। ପିପିଲିରୁ ଭବାନୀ ପ୍ରସାଦ ଦାସ, ସୀମାଞ୍ଚଳ ପାଢ଼ୀ ଓ ଅରୁଣ କୁମାର ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।